ମମିତା ମେହେର ହତ୍ୟା ମାମଲା ନିଜ ମୁହଁରେ ସୈତାନୀ କାହାଣୀ କହୁଛି ଗୋବିନ୍ଦ ସାହୁ। ଗତକାଲି କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲା ଅଭିଯୁକ୍ତ। ଆଜି ବି ହେବ ମାରାଥନ ଜେରା। ସେପଟେ ଆଜି ମମିତାଙ୍କ ପରିବାରକୁ ଭେଟିବେ ମହିଳା କମିଶନ ଅଧ୍ୟକ୍ଷା। ଗତକାଲି ଏସ୍ପିଙ୍କୁ ଭେଟି କରିଥିଲେ ଆଲୋଚନା। କେରଳ ସ୍ଥିତି ଭୋଗିବନି ତ ପଶ୍ଚିମବଙ୍ଗ, ମହଙ୍ଗା ହୋଇପାରେ ମଉଜ। ପାର୍ବଣ ପରେ ପଶ୍ଚିମବଙ୍ଗରେ ବଢୁଛି ସଂକ୍ରମଣ। ପୂଜା ପରେ ଦ୍ୱିଗୁଣିତ ହେଲାଣି ଦୈନିକ ମାମଲା। 2% ଉପରେ ପଜିଟିଭିଟି ରେଟ୍। ସ୍ଥିତିକୁ ଦେଖି ପୁଣି ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ସବୁଠି ଚାଲିଛି ଜୋରଦାର ଟେଷ୍ଟିଂ। ଡ୍ରଗ୍ସ ମାମଲାରେ ବଢୁଛି ଅନନ୍ୟାଙ୍କ ଅଡୁଆ। ହ୍ୱାଟ୍ସଆପ୍ ଚାଟ୍ରୁ ଆର୍ୟନଙ୍କ ସହ ସମ୍ପର୍କର ଗଭୀରତା ମାପୁଛି ତଦନ୍ତକାରୀ ଟିମ୍। ଗତକାଲି 4 ଘଣ୍ଟାର ଜେରା ପରେ ବି ସନ୍ତୁଷ୍ଟ ହେଲାନି ଏନ୍ସିବି। ପୁଣି ସୋମବାର ହାଜର ହେବାକୁ ସମନ। ଖଟିରେ ସାମିଲ ଅନ୍ୟମାନଙ୍କ ସମ୍ବନ୍ଧରେ ଖୋଳତାଡ଼। ଜୀବନ ନେଲା ବରଫପାତ। ଉତ୍ତରାଖଣ୍ଡରେ 18 ଜଣ ପର୍ବତାରୋହୀଙ୍କ ମୃତ୍ୟୁ। ଲମଖାକା ପାସ୍ ନିକଟରେ 11 ଜଣଙ୍କ ମୃତଦେହ ଉଦ୍ଧାର। 17,000 ଫୁଟ ପର୍ବତ ଉପରୁ ଉଦ୍ଧାର କଲା ବାୟୁସେନା। ଅକ୍ଟୋବର 18ରେ ପର୍ବତାରୋହୀଙ୍କ ହୋଇଥିଲା ମୃତ୍ୟୁ। ଆହୁରି ରୋମାଞ୍ଚକର ହେବ ଟି20 ବିଶ୍ୱକପ୍। ଆଜିଠୁ ଆରମ୍ଭ ହେବ ସୁପର 12 ପର୍ଯ୍ୟାୟ। ସ୍କଟଲ୍ୟାଣ୍ଡ, ବାଂଲାଦେଶ, ଶ୍ରୀଲଙ୍କା ଓ ନାମ୍ବିଆକୁ ସୁଯୋଗ। ଆଜି ଅପରାହ୍ନରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା। ସନ୍ଧ୍ୟାରେ ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡ ମଧ୍ୟରେ ଫାଇଟ୍। କାଲି ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। କଟକରେ ଦୂର ହେବ ପିଇବା ପାଣି ସଙ୍କଟ। ଅମୃତ ଯୋଜନାରେ ଘରେ ଘରେ ପହଞ୍ଚିବ ଶୁଦ୍ଧ ପାନୀୟ ଜଳ। ଜଗତପୁର ଓ ପ୍ରତାପ ନଗରୀରେ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ। କଟକ ସିଡିଏ ଏବଂ ଚହଟା ଅଞ୍ଚଳକୁ ଅଧିକ ଫୋକସ୍। ମେଗା ପ୍ରକଳ୍ପରେ ଖର୍ଚ୍ଚ ହୋଇଛି 350 କୋଟି ଟଙ୍କା।